କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ସ୍ୱାଧୀନ ଫେଡେରେସନ ଡାକରାରେ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି, ଯାହାଫଳରେ ଗଜପତି ଜିଲ୍ଲା ମୋହନା ବ୍ଲକର ଆଶା କର୍ମୀମାନେ ଏହି ଧର୍ମଘଟରେ ସାମିଲ ହୋଇଛନ୍ତି। ତ ସିଧାସଳଖ ଆଲୋଚନା କରିବା, ଆଶା ଦିଦି ମାନେ ଧର୍ମଘଟ ଆଲୋଚନା କରୁଛନ୍ତି, ଜାତୀୟ ରାଜପଥକୁ ମଧ୍ୟ ଅବରୋଧ କରି ରହିଛନ୍ତି। ତ କ'ଣ ରହିଛି, କ'ଣ ପାଇଁ ଆପଣ ଏଇ ଜାତୀୟ ରାଜପଥକୁ ଅବରୋଧ କରିବା ସହିତ ଯେଉଁ ଭାରତ ବନ୍ଦ ଡାକରାରେ ଆପଣ ଧର୍ମଘଟରେ ସାମିଲ ହୋଇଛନ୍ତି?
ଆଜ୍ଞା, ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ସଙ୍ଗୀତା ନାୟକ, ମୋହନା ବ୍ଲକର ପ୍ରେସିଡେଣ୍ଟ, ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ। ଆଜି ଆମେ ଯେଉଁ ଧର୍ମଘଟକୁ ଓହ୍ଲେଇଛୁ, ଆମର ମେନ୍ ଦାବି ହେଉଛି ଆମକୁ ସ୍କିମ୍ ୱାର୍କରରୁ ଆମର ସରକାରୀ ମାନ୍ୟତା ଦିଆଯାଉ, ଏକ। ଦ୍ୱିତୀୟରେ ଆମର ଯେଉଁଟାକି ଦିନ ମଜୁରୀ ଅଛି, ଆମର ମଜୁରୀ ଅନୁସାରେ ମାସିକ ଆମକୁ 26,000 ଟଙ୍କା ଦିଆଯାଉ। ତୃତୀୟରେ ଆମେ ଯେଉଁ ଭାବରେ କାମ କରୁଛୁ, ଆମର ସୁରକ୍ଷା ପାଇଁ ଯେଉଁ ବୀମା ଯୋଜନା ଗୁଡ଼ାକ ବନାଯାଇଛି, ତାର ଯେଉଁ ଦରଦାମ ମାନେ ପ୍ରୋତ୍ସାହନ ରଖାହେଇଛି, ତାକୁ 2 ଲକ୍ଷ ରଖାହେଇଛି, ତାକୁ 5 ଲକ୍ଷକୁ ବୃଦ୍ଧି କରାଯାଉ। ଏଇଟା ହେଉଛି ଆମର ଦାବି।
ଆଚ୍ଛା, ଏଇ ଦାବି ଗୁଡ଼ିକ ଆପଣ ପୂର୍ବରୁ ମଧ୍ୟ ଅଭିଯୋଗ କରି ଆସୁଛନ୍ତି, ବାରମ୍ବାର ଅଭିଯୋଗ କଲେ ମଧ୍ୟ ସରକାର ପୂରଣ କରିପାରୁନାହାନ୍ତି। ତ ଏ ନେଇକି ଆଗାମୀ ଦିନରେ କ'ଣ ଇଏ କରୁଛନ୍ତି ଆପଣ?
ଆଗାମୀ ଦିନରେ ଏସବୁ ମାନ୍ୟତା ଯଦି ଆମର ପୂରଣ ନ କରାହୁଏ, ଏଇଟା ବର୍ତ୍ତମାନ ଆମର ଆରମ୍ଭ ହୋଇଛି ଧର୍ମଘଟ, ପୁଣି ଆର ଏପରି ଧର୍ମଘଟ ହେବା ସହିତ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଭିତ୍ତିକ ସମସ୍ୟା ମଧ୍ୟ ଦେଖାଯିବ। ଆମେ କାମ ବନ୍ଦ କରିବାର ମାନେ ପ୍ରସ୍ତୁତିରେ ଅଛୁ, ଯଦି ଆମର ନ ଶୁଣନ୍ତି।
ନିଶ୍ଚିତ ଭାବରେ ସେମାନେ କାର୍ଯ୍ୟ ବନ୍ଦ କରିବା ମଧ୍ୟ ସେମାନେ ଚେତାବନୀ ଦେଉଛନ୍ତି। ଆଉ ଜଣେ ଆଶାକର୍ମୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କ'ଣ କରିବେ ଯେ ଜାତୀୟ ରାଜପଥ ଅବରୋଧ ହେଇଛି, ଶହ ଶହ ଗାଡ଼ି ମଧ୍ୟ ସେଠାରେ ଅଟକି ରହିଛି। ଅନ୍ୟପଟେ ଯଦି କହିବା, ଆଶାକର୍ମୀମାନେ ଯେଭଳି ଭାବେ ଆପଣ ଦାବି ବାରମ୍ବାର ଦାବି କରି ଆସୁଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ପୂରଣ ହୋଇପାରୁନି, ତାକୁ ନେଇ କ'ଣ କହିବେ ଆପଣ?
ମୋ ନାମ ହେଉଛି ନିରୁପମା ନାୟକ। ମୁଁ ଗଜପତି ଡିଷ୍ଟ୍ରିକ୍ଟର ୟୁନିୟନ ଆଶା ୟୁନିୟନ, ନିଖିଳ ଓଡ଼ିଶା ଆଶା ୟୁନିୟନ ପ୍ରେସିଡେଣ୍ଟ। ଆମେ ସମସ୍ତେ ଆଶାକର୍ମୀ ନିଯୁକ୍ତି ହେଇଛୁ ଭାରତ ସରକାରଙ୍କ ଦ୍ୱାରା। ଆମେ ଯେଉଁଦିନଠୁ ଯଦି ଭାରତ ସରକାର ଆମକୁ ମାନେ ଯେମିତିକି ଗୋଟିଏ ମା ଗର୍ଭରୁ ଗୋଟିଏ ସନ୍ତାନ ଜନ୍ମ ହୁଏ, ଆମେ ଭାରତ ସରକାରଙ୍କ ଦ୍ୱାରା ଆମେ ଆଶାକର୍ମୀକୁ ନିଯୁକ୍ତି ଦିଆଯାଇଛି। ଆମେ ଭାରତ ସରକାରଙ୍କ ଦ୍ୱାରା ଆଶାକର୍ମୀ ଭାବରେ ନିଯୁକ୍ତି ପାଇଛୁ। ଆଜି ପର୍ଯ୍ୟନ୍ତ ଆମେ ଏତେ କାମ କରିକି ଆସୁଛୁ, ସରକାରଙ୍କର ବିଭିନ୍ନ ସ୍ୱାସ୍ଥ୍ୟ ସଚେତନ ବାର୍ତ୍ତା ଗାଁ ଗାଁରେ ପହଞ୍ଚେଇ ପାରୁଛୁ, ଘର ଘର ପହଞ୍ଚେଇ ପାରୁଛୁ। ଯେଉଁଟାକି ଏବେ ମଝିରେ କୋଭିଡ଼ ବି ହେଇଥିଲା। କୋଭିଡ଼ରେ ବାପା ପୁଅକୁ ଛୁଇଁ ପାରୁନଥିଲା, ମା ଝିଅକୁ ଛୁଇଁ ପାରୁନଥିଲା। ତଥାପି ଆମେ ଡୋର ଡୋର ବୁଲି ସମସ୍ତଙ୍କୁ ସ୍ୱାସ୍ଥ୍ୟ ସଚେତନ ବାର୍ତ୍ତା ଦେଇକି କୋଭିଡ଼ର କେତେ ମୃତ୍ୟୁରେ ମଧ୍ୟ ଆମେ ସମ୍ମୁଖୀନ ଆମର କେତେ ଜଣ ହେଇଛନ୍ତି। ଆଉ 2011 ମସିହା, 12 ମସିହାରେ ମ୍ୟାଲେରିଆରେ ପୋକ ମାଛି ପରି ଲୋକ ମରୁଥିଲେ। ଡୋର ଡୋର ବୁଲି ଆମେ ତାକୁ ସଚେତନ କରି ଆଜି ଏତେ ସବୁ ରୋକିପାରିଛୁ। ଭାରତରେ ମାତୃ ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର ପାଇଁ ଆମେ ନିଯୁକ୍ତି ପାଇଲୁ। ଯଦି ଆଜି ଭାରତ ସରକାର ସଫଳତା ହାସଲ କରିଛି, ତାହେଲେ ଆମମାନଙ୍କ ପାଇଁ ହାସଲ କରିଛି। ଆମର ଏ ଦାବିଟା ସରକାରଙ୍କରୁ କାହିଁକି ଶୁଭାଯାଉନି? ଯଦି ଆମେ ଏତେ କାମ କରିବି, ଆମର ଏତେ ସବୁ କାମ କରୁଛୁ, ଆମେ କାମ କଲା ପରେ ଆମର ଡାକ କିମ୍ବା ଆମର କିଛି ସରକାର ବୁଝୁନାହାନ୍ତି, ତାହେଲେ ଆମେ ଗାଁ ଗାଁ ବୁଲି ସ୍ୱାସ୍ଥ୍ୟ ସଚେତନ ସରକାରଙ୍କର ପହଞ୍ଚେଇବାର ଆମର ଆଉ କ'ଣ ଲାଭ? ଯଦି ଆମେ ଆଜି ଏତେ ଦାବି ରଖିକି ଆମେ ଆଜି ଧାରଣା ଦେଇକି ଅଛୁ, ସର୍ବଭାରତ ଭିତରେ ଆମେ ଯଦି ଆଜି ଧର୍ମଘଟ ଅଛି, ଆମେ ଯଦି ଅଛୁ, ଯଦି ଏଇ ବାର୍ତ୍ତା ଆମର ସରକାରଙ୍କ ପାଖରେ ପହଞ୍ଚି ପାରୁନି, ତାହେଲେ ଆଗ ପରି ଆମେ କାମ ବନ୍ଦ କରିବୁ।
ନିଶ୍ଚିତ ଭାବରେ ଯେଉଁଭଳି ଭାବେ ସେମାନଙ୍କର ଯେଉଁ ଧର୍ମଘଟ ଲାଗି ରହିଛି, ସରକାର ଶୁଣିବା ପାଇଁ ସେମାନଙ୍କର ଏକ ଦାବି ରହିଛି ଏବଂ ଦାବି ଯଦି ପୂରଣ ନ ହୁଏ, କାର୍ଯ୍ୟ ବନ୍ଦ ପାଇଁ ମଧ୍ୟ ସେମାନେ ଚେତାବନୀ ଦେଉଛନ୍ତି। ଗଜପତି ଜିଲ୍ଲା ମୋହନାରୁ ପିଣ୍ଟୁ ପ୍ରଧାନ, କନକ ନ୍ୟୁଜ୍।